ବ୍ରେକ୍ ପରେ ସ୍ୱାଗତ। 5 ଦିନର ପୂଜା ଶେଷ ହୋଇଛି। ଆଜି ମାଙ୍କୁ ମେଲାଣି ଦେବାର ବେଳ। ଏବେ ଦେଖିବା ଏ ସମ୍ପର୍କିତ ଖବର। ରାଜଧାନୀ ଭୁବନେଶ୍ୱରରେ ଭସାଣ ଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ମେଢ଼ଗୁଡ଼ିକ ଏକାଠି ହେବାରେ ଲାଗିଛନ୍ତି ଏବଂ ସହର ପରିକ୍ରମା କରିବା ପରେ ଦୟା ଓ କୁଆଖାଇ ନଦୀରେ ବିସର୍ଜନ କରାଯିବ ମେଢ଼ଗୁଡ଼ିକୁ।
ଶୁଣିଛନ୍ତି।
ଆଙ୍କର କିଏ ଅଛି? ହ୍ୟାଲୋ।
ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ବର୍ତ୍ତମାନ ଭୁବନେଶ୍ୱରରେ ଯାହା ଆମେ ଦେଖୁଛୁ, ଭୁବନେଶ୍ୱରରେ ବର୍ତ୍ତମାନ ବିସର୍ଜନ ଚାଲିଛି, ତ କଣ ରହିଛି ବର୍ତ୍ତମାନ ସେଠାକାର ପରିବେଶ?
ମନୋଜକୁ କହିବେ କଣ
ଆପଣ ଦେଖିପାରୁଥିବେ, ଆମେ ମୋଟା ଏଠି ଶହୀଦ ନଗର ଭସାଣ କମିଟିରେ ବର୍ତ୍ତମାନ ସୁଦ୍ଧା ମୋଟ 12ଟି ଆସିକି ପହଞ୍ଚିଥିଲା। ବିଭିନ୍ନ ପୂଜା ପେଣ୍ଡାଲରୁ ପୂଜା କମିଟି ଆଲା ଆସିକି ପହଞ୍ଚିଥିଲେ। ଯାହା ନିୟମ କରିଥିଲେ ଦୁର୍ଗା ପୂଜା ତଥା ଭୁବନେଶ୍ୱର ଭସାଣ କମିଟି ନିୟମ କରିଥିଲେ, ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ଯେଉଁ ମେଢ଼ ଆସିକି ଭସାଣି ମଣ୍ଡପରେ ପହଞ୍ଚିବ, ତାଙ୍କୁ ସେଠି ଲଟେରୀ ହେବ ଏବଂ ସେଇ ଲଟେରୀ ଅନୁସାରେ, ସେଇ ସମୟ ସୀମା ଅନୁସାରେ ସନ୍ଧ୍ୟା 5ଟା ସୁଦ୍ଧା ମାତ୍ର 12ଟି ପୂଜା ପେଣ୍ଡାଲ ଆସିକି ପହଞ୍ଚିଥିଲା ଏବଂ ସେଇ 12ଟି ମଧ୍ୟରେ ଲଟେରୀ ହୋଇଥିଲା। ତ ସେ 12ଟି ମଧ୍ୟରୁ ଲଟେରୀ ଖେଳଣ ହେବା ପରେ ପ୍ରଥମ ଥର କରି ଭୁବନେଶ୍ୱରରେ ଦୁର୍ଗା ପୂଜା ଆୟୋଜନ କରିଥିବା କୋରଡ଼ କଣ୍ଟା 1 ନମ୍ବର ହେଇଥିଲା ଏବଂ ସବା ଶେଷରେ ଥିଲା ଝାରପଡ଼ା। ତେଣୁ ଏଇ କୋରଡ଼ କଣ୍ଟାଠୁ ଆରମ୍ଭ କରି ଝାରପଡ଼ା ମଧ୍ୟରେ ଟୋଟାଲ 12ଟି ଯୋଉ ଭସାଣି କରାଯାଇଥିଲା ଏବଂ 12ଟି ପରେ ଆଉ 10ଟି ଯୋଉ ପୂଜା କମିଟି ରହିଯାଇଛନ୍ତି ଅଧା ରାସ୍ତାରେ, ନିୟମ ଅନୁସାରେ ସେମାନେ 12ଟି ପୂଜା କମିଟି କ୍ରସ୍ କରିସାରିବା ପରେ ସେମାନେ ତାଙ୍କ ପଛେ ପଛେ ରୋଷଣୀ କରିକି ଯିବେ। ମୋଟାମୋଟି ଭାବେ କହିବାକୁ ଗଲେ ଭସାଣି ଆରମ୍ଭ ହୋଇଯାଇଛି ସନ୍ଧ୍ୟା 6ଟା ସମୟରୁ ଏବଂ ଏଇଟା ହେଉଛି ଝାରପଡ଼ା ହେଉଛି ଶେଷ ଭସାଣ କମିଟି, ଯିଏ ଲଟେରୀ ଅନୁସାରେ ତା ନମ୍ବରିଂ ହୋଇଥିଲା ଏବଂ ସେ ବର୍ତ୍ତମାନ ବାହାରି ସାରିଛି ପୂଜା, ଆମେ କହିପାରିବା ଭସାଣ ପଡ଼ିଆରୁ ବାହାରି ସାରିଛି ରାସ୍ତା ଉପରକୁ ଏବଂ ଅଲରେଡି 10ଟି ମେଢ଼ ବର୍ତ୍ତମାନ ରାସ୍ତାରେ ରୂପାଲି ଛକରୁ ରାଜମହଲ ଛକ ଅଭିମୁଖେ ଯାଉଛି। ତ ଏସବୁ ଭିତରେ ଆମେ ଯଦି ଦେଖିବା, ଭସାଣି ଉତ୍ସବ ଜୋରସୋର ଚାଲିଛି। ମନୋଜ।
ରାଜେଶ, ଯାହା ଆପଣ କହୁଛନ୍ତି ଭସାଣି ଉତ୍ସବ ଜୋରସୋରରେ ଚାଲିଛି, ତ କେତେ ସମୟ ନିର୍ଘଣ୍ଟ କରାଯାଇଛି, କେତେବେଳେ ସୁଦ୍ଧା ଏ ଭସାଣି ଉତ୍ସବ ଶେଷ ହେବ?
ସମୟ ନିର୍ଘଣ୍ଟ ସେଭଳି କୌଣସି ଧାର୍ଯ୍ୟ କରାଯାଏ ନାହିଁ। କେବଳ ଗୋଟିଏ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା ଯେ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ଯେଉଁ କମିଟି ଆସିକି ଏଇ ଭସାଣି ପଡ଼ିଆରେ ପହଞ୍ଚିବେ, ସେଇମାନଙ୍କ ଭିତରେ ନମ୍ବରିଂ ହେବ। ଆଶା କରାଯାଉଥିଲା 22 ଜଣ ଆସିକି ପହଞ୍ଚିବେ, କିନ୍ତୁ 22 ଜଣ ସେମାନଙ୍କର ପୂଜା ପଣ୍ଡାଲର ଅସୁବିଧା ଯୋଗୁଁ ସେମାନେ ବିଳମ୍ବିତ ହୋଇଥିଲା ଏବଂ ଏଇ ଯୋଉ ନିୟମ ସମୟ ସୀମା ଧାର୍ଯ୍ୟ କରିଥିଲା 5ଟା ସୁଦ୍ଧା ଯୋଉମାନେ ଆସିବେ, ମାତ୍ର 12 ଜଣ ପହଞ୍ଚିଥିବାରୁ 12 ଜଣଙ୍କୁ ପ୍ରଥମେ କରି ଛଡ଼ା ହେଇଗଲା। ଆଉ 10 ଜଣ ବର୍ତ୍ତମାନ ଲାଇନରେ ଅଛନ୍ତି, ଯେଉଁମାନେ ବାଣୀ ବିହାର NH ଉପରେ ଅଛନ୍ତି। ତେଣୁ ଆଶା କରାଯାଉଛି 12ଟି ପୂଜା କମିଟି ଯାଇସାରିବା ପରେ ବାକି 10ଟି ଆସିବେ, ମାନେ 22ଟି। ଯାହା ଆଶା କରାଯାଉଛି ରାତି ପ୍ରାୟ 11ଟା ହେଇଯିବ, କାରଣ ବର୍ତ୍ତମାନ 7ଟା ରୁ 7:30 ଭିତରେ ସମୟ ସୀମା ହେଇଛି। ଆଉ 10ଟି ଯୋଡ଼ା ରୋଷଣୀ କରିକି ଯିବେ। ଆଶା କରାଯାଉଛି ରାତି 11ଟା ହେଇଯିବ ଏବଂ ରାଜମହଲରେ ପହଞ୍ଚିଲା ବେଳକୁ 22 ନମ୍ବର ମେଢ଼ଟି ରାତି ପ୍ରାୟ 1 ହେଇଯିବ। ଯାହା ସମୟ ସୀମା ବର୍ତ୍ତମାନ ଆକଳନ କରିବା ମୁସ୍କିଲ, କିନ୍ତୁ ସମସ୍ତେ ଶ୍ରଦ୍ଧାଳୁଠୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଏହି ଭସାଣି ଉତ୍ସବକୁ ଉପଭୋଗ କରୁଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ରାଜେଶ। ସେ ଥିଲେ ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ସିଧାସଳଖ ଆମେ ତାଙ୍କ ସହିତ କଥା ହଉଥିଲୁ। ରାଜେଶ ଥିଲେ ଶହୀଦ ନଗର, ଯୋଉଠି ଭସାଣି ଉତ୍ସବ ଆରମ୍ଭ ହୋଇଯାଇଛି। ଦେବୀମାନେ ବାହାରି ପଡ଼ିଛନ୍ତି, ରାଜମହଲ ଅଭିମୁଖେ ବାହାରିଛନ୍ତି। ରୂପାଲି ଛକରୁ ଆରମ୍ଭ ହୋଇଯାଇଛି ଭସାଣି ଉତ୍ସବ। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଶହୀଦ ନଗର ଯୋଉ ଭସାଣି ପଡ଼ିଆ ରହିଛି, ସେଠି ମେଢ଼ମାନେ ଏକାଠି ହୋଇଛନ୍ତି ଏବଂ ସେଇଠୁ ଭସାଣ ଉତ୍ସବ ଆରମ୍ଭ ହୋଇଛି। ଆଜି ମାଙ୍କ ଭସାଣ ଯାତ୍ରା। 5 ଦିନ ଧରି ଚାଲିଥିବା ମା ଦୁର୍ଗାଙ୍କ ପୂଜା ଶେଷ ହୋଇଛି। ଭସାଣ ପାଇଁ କଟକର ଦେବୀଗଡ଼ା ମଧ୍ୟ ପ୍ରସ୍ତୁତ। ମାଙ୍କ ପ୍ରତିମୂର୍ତ୍ତି ସହର ପରିକ୍ରମା କରିବା ପରେ ପରେ ଦେବୀଗଡ଼ାରେ ବିସର୍ଜିତ ହେବ ଏବଂ ଧୀରେ ଧୀରେ ମାଙ୍କ ପ୍ରତିମୂର୍ତ୍ତି ଗୁଡ଼ିକ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି ଏବଂ ଭସାଣି ଉତ୍ସବ ଚାଲୁ ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସନ୍ନ ଖୁଣ୍ଟିଆ। ଦେବୀ, କଟକରେ ଭସାଣି ଉତ୍ସବ ଚାଲିଛି, ତ କଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, କେତେ ଦୂର ଗଲାଣି ଭସାଣି ଉତ୍ସବ?
ହଁ ମନୋଜ, ବର୍ତ୍ତମାନ ମାହୋଲ ସମ୍ପୂର୍ଣ୍ଣ ସରଗରମ ହୋଇପଡ଼ିଛି, କାରଣ ମାଙ୍କର ବର୍ତ୍ତମାନ ବିସର୍ଜନ ପ୍ରକ୍ରିୟା ଧୁମଧାମରେ ଚାଲିଛି ଏବଂ ସନ୍ଧ୍ୟା ଯେତେ ଜୋର ହଉଛି ସେତେ ଶୀଘ୍ର ଆସୁଛି, ସେତେ ଶୀଘ୍ର ଲୋକଙ୍କ ଗହଳି ମଧ୍ୟ ଦେବୀଗଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ଆମ ପାଖରେ ପ୍ରାୟ 45ରୁ ଅଧିକ ମେଢ ବିସର୍ଜନ ସରିଲାଣି। ତ ଦିନ 3ଟା ସୁଦ୍ଧା ଏହି ସଂଖ୍ୟା ମାତ୍ର 25 ଥିଲା, ତ ଏହି ସଂଖ୍ୟା ଏବେ 45ରେ ପହଞ୍ଚି ଏବଂ ଅନ୍ତତଃ 20ରୁ ଅଧିକ ମେଢ କରିସାରିଛନ୍ତି। ତ ଆଉ ମେଢ ସବୁ ରାସ୍ତାରେ ଅଛନ୍ତି, କେତେ ମେଢ ଗୌରୀଶଙ୍କର, ଆଉ କେତେ ମଙ୍ଗଳବାଗରେ ଅଛନ୍ତି। ତ ବଡ ବଡ ମେଢ ଅଛନ୍ତି ଚୌଧୁରୀ ବଜାର, ମଙ୍ଗଳବାଗ, ମାଛ ବଜାର, ସେମାନେ ସବୁ ଲାଇନରେ ଆସୁଛନ୍ତି। ଏବଂ ଏବେ ସୁଦ୍ଧା ବିଦ୍ୟାଧରପୁର, ନୂଆପଡ଼ା ଏସବୁ ମେଢ ପଡି ମାନେ ଯାଉଛନ୍ତି, ଲାଇନରେ ଯାଉଛନ୍ତି, ଉପରତଲା ଯାଉଛନ୍ତି। ତ ଆଉ ଗୋଟେ ପରମ୍ପରା ରହିଛି ଉପରତଲା ବଜାର, ଏଇଟା ହଉଛି କଟକ ସହରର ଶେଷ ମଣ୍ଡପ, ଯୋଉଠିକି ଦେବୀଗଡ଼ ନିକଟସ୍ଥ ମଣ୍ଡପ, ଏବଂ ଏଠି ସମସ୍ତ ମେଢକୁ ସମ୍ବର୍ଦ୍ଧନା ଦିଆଯାଏ, ଲାଷ୍ଟ ସମ୍ବର୍ଦ୍ଧନା ଦିଆଯାଏ। ଏବଂ ଯୋଉ କମିଟି ତାଙ୍କର ଅଛି ଉପରତଲା କମିଟି, ଯୋଉ କଟକ ସହରର ଯୋଉ 156ଟି ମେଢ ହେଇଛି, ସମସ୍ତେ ଏଇପଟେ ଗଲାବେଳେ କମିଟି ସମ୍ବର୍ଦ୍ଧନା ଦିଏ। ତ ମୁଁ କହି ରଖୁଛି ଆଜି ପାଗ ମଧ୍ୟ ବେଶ ଅନୁକୂଳ ରହିଛି, ଯଦିଓ ସକାଳେ ଲୋକଙ୍କ ସଂଖ୍ୟା କମ ଥିଲା, ତ ବର୍ତ୍ତମାନ ସନ୍ଧ୍ୟା 6ଟା ପରେ ଲୋକଙ୍କ ସଂଖ୍ୟା ଆଶାନୁ ଅଧିକା ବଢିଛି। ହଜାର ହଜାର ଲୋକ ଦେବୀଗଡ଼ ଉପସ୍ଥିତ ମାଙ୍କ ଦର୍ଶନ କରୁଛନ୍ତି ଏବଂ ଆଶା କରୁଛୁ ଯେ ଆସନ୍ତା ସକାଳ 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ମନୋଜ।
ଦେବୀ, ଯାହା ଆପଣ କହୁଛନ୍ତି କି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି, ତ ସମସ୍ତେ ମାଙ୍କୁ ବିସର୍ଜିତ କରିବେ, ଦେବୀଗଡ଼ାରେ ବିସର୍ଜିତ କରିବେ, ତ ଦେବୀଗଡ଼ାରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ତ ନିଶ୍ଚିତ ଭାବେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି, କାରଣ ଚଳିତ ବର୍ଷ ଦୁର୍ଗା ପୂଜାରେ 40 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ସିଆରପିଏଫ, ବିଏସଏଫ ଏବଂ ବିଭିନ୍ନ ଅଛନ୍ତି ପୋଲିସର ଅଛି ଯୋଉ ଅନୁଷ୍ଠାନ, ତାଙ୍କୁ ସବୁ ନିୟୋଜିତ କରାଯାଇଛି। ସେହିଭଳି ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଦେବୀଗଡ଼ା କଥା ଦେଖିବା, ଦେବୀଗଡ଼ାରେ ମଧ୍ୟ ଓଡ୍ରାଫ ଟିମ୍ ଏବଂ ଫାୟାର ଯୋଉ ଅଛି, ଯୋଉ ଆମର ଅଗ୍ନିଶମ ବିଭାଗ ଅଛି, ତାକୁ ମଧ୍ୟ ନିୟୋଜିତ କରିଛି। ଯଦିଓ ନଈରେ ପାଣି ନାହିଁ, ପାଣି କମ ରହିଛି, ତଥାପି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଓଡ୍ରାଫ ଟିମ୍ ନିୟୋଜିତ କରାଯାଇଛି ଏବଂ ଯୋଉ ଫାୟାର ସଂସ୍ଥା ରହିଛି ତାକୁ ମଧ୍ୟ ନିୟୋଜିତ କରିଛି। ତ ସୁରକ୍ଷା ବ୍ୟବସ୍ଥା ନିହାତି କଡ଼ାକଡ଼ି କରାଯାଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଦେବୀ। ଏ ଥିଲା ଆମ ପ୍ରତିନିଧି ଦେବୀ ପ୍ରସନ୍ନ ଖୁଣ୍ଟିଆ, ସିଧାସଳଖ ଆମେ ତାଙ୍କ ସହିତ ଫୋନ ଲାଇନରେ କଥା ହଉଥିଲୁ। ବର୍ତ୍ତମାନ କଟକରେ ମଧ୍ୟ ବହୁତ ଧୁମଧାମରେ ଚାଲିଛି ଭସାଣ ଉତ୍ସବ। ସମସ୍ତେ ଦେବୀଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି ଏବଂ କେତେକ ମୂର୍ତ୍ତି ମଧ୍ୟ ବିସର୍ଜିତ ହୋଇସାରିଛନ୍ତି ଏବଂ ଆଜି ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଭସାଣ ଉତ୍ସବ ଚାଲିବ। ସମସ୍ତେ ଶ୍ରଦ୍ଧାଳୁ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସମାଗମ ହୋଇଛନ୍ତି ଏବଂ ସମସ୍ତେ ଅତି ଆନନ୍ଦର ସହିତ ମାଙ୍କୁ ବିଦାୟ ଦେଉଛନ୍ତି।